ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପମ ଆସିଯାଇଛି ଗୋଟେ ନୂଆ ବ୍ଲଗ୍ରେ। ତ ଭାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠ ଆଉ ବ୍ରେକଫାଷ୍ଟ କର, ଘର କଥା ଶୁଣ, କଲେଜ ଫଲେଜ ଯାଅ। ଯିଏ ସ୍କୁଲ ଯାଉଛ ତ ପଳେଇଥିବ। ତ ଆମ ଘର ଲେଖା ହେଉଛି ସେଇଟା ଆଗା। ତ ଯିବା ଚାଲ। ଓ ମାଇ ଗଡ୍, କିଏ ସକାଳୁ ସକାଳୁ ଆସିଛନ୍ତି? ରମା ଆଣ୍ଟି, ରମା ଆଣ୍ଟି, ଧନ୍ୟଗାଜି।
ଧନ୍ୟବାଦ।
ଏଇଟା କ'ଣ ଚକୁଳି?
ଏଇଟା ମିକ୍ସ।
ମିକ୍ସ। ମିକ୍ସ। ଆଉ ମମି, ତମେ ତଳେ କେମିତି ବହି ପଡ଼ିଲା? ତମ ଗୋଡ଼ ଭଲ ନାହିଁ ବା? ହଁ।
ମମିର ଗୋଡ଼ ଭଲ ନାହିଁ।
ୟା ମମ୍, ଆମର କାଇଁ?
ତମର ସେଇଟା ଇଡିଲି।
ହଁ, କାଇଁ ଆମର?
ଆରେ ଯା ତୁ ସେଇଠି।
ତ ଆମର ଟିକେ ଏଠି ବାଡ଼ିକି ରଖିଦେଇଛନ୍ତି। ତ ଚଲ ଧରିକି ପଳେଇବା ସକାଳ। ଆଜି ଆମେ ମମି ସହିତ ମିଶିକି ଖାଇବା, ଆଉ ଆଣ୍ଟି ସହ। ଆଣ୍ଟି, ଆସ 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 ଆସ। ଆଉ ଆଣ୍ଟି ତଳକୁ ପଳାଇଲେ ଫୋକସଟା ହବ। ଆଉ ମମି, ରାଇଟ୍ ନା ସବୁ? ହଁ, ପୁରା ରାଇଟ୍ କି? ତମ ଗୋଡ଼ଟା କ'ଣ ହେଇଯାଇଛି?
ପବନ ଟିକେ ଯାଇଛି। ଗୋଡ଼ଟା ଅଏଲ ସରିଯାଇଛି।
ଅଏଲ?
ମେଡିକାଲ ଡକ୍ଟର କହିଲେ ଏବେ ଅଏଲ ଦେବୁ, ଅଏଲ ଏକ୍ସରସାଇଜ କଲେ, ଫିଜିଓଥେରାପି କଲେ ଅଏଲ ଆସିବ।
ଅଏଲ ଆଇବ।
ହଁ, ରିଟର୍ନ ଆଇବ।
ଆମ ନୂଆ ପେଟ୍ରୋଲ ଟାଙ୍କି ଅଛି।
ଅଏଲ ଟିକେ ନାଇଁ, ପେଟ୍ରୋଲ ଟାଙ୍କି ନାଇଁ, ନଡ଼ିଆ ତେଲ, କୋକୋନଟ୍ ପ୍ୟାରାସୁଟ।
ତ ଫାଷ୍ଟ ପୁରୀ ଉପମା ସକାଳୁ ସକାଳୁ। ସକାଳୁ ଅଗ୍ରଜିତ ଭାଇ ଫୋନ୍ କଲେ, କହିଲେ କି ଛତ୍ରପୁର ଯିଏ ଆଲି। ମୋତେ କହିଲେ ଆଗରୁ କିଛି ଖାଇନଥିଲୁ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ଖାଇଦେଉଛି। ତ ଭାଇ, ଖା ପିଇବା ସରିଲା, ମସ୍ତ ହେଲା। ଏବେ ଟିକେ ବସିବା, ତାପରେ ଯିବା ଅଗରଜିତ ଭାଇର ମୋର ସାଇକେଲ ଯାଉଛୁ, ତାପରେ ଯାଇନା ଛତ୍ରପୁର ଯିବୁ। ଆଉ ଏଇନେ 12ଟା ବେଳୁ, ଏଇନେ 12ଟା ଦେନ୍ ଘଣ୍ଟା ବେଳୁ ଯିବୁ। ଆଉ ହେଲା, ସେ ଯାଇ କ'ଣ କରିବା? ସେ ଯାଇ କିଛି କରିବାନି, ରିଲ୍ସ ଦେଖିବା। ଆଉ ଦେଖ ଭାଇ, ଧନ ନାହିଁ, ପାପାର ଗାଡ଼ି ଖରାପ ହେଇଛି କହିଲେ ଧନ ଧରିକି ପଳେଇଛନ୍ତି। ହେଲା, ସକାଳେ କଲେଜ ହେଲେ ଯାଇପାରୁନି। ଆଉ ବସ୍ରେ ଯିଏ କହିଲା ବେଳକୁ ଟିକେ ମାଡ଼ ହେଇଯାଉଛି। ଆମେ ବହୁତ ସମୟ ପରେ ଘରରୁ ରେଡ଼ି ହେଇକି ପୁରା ଫିଟଫାଟ ହେଇକି ବାହାରି ପଡ଼ିଲି ମୁଁ ଅଗ୍ରଜିତ ଭାଇ ଘରୁ। ତ ଭାଇ, ଆଜି ପ୍ରବଳ ଖରା ହେଉଛି ହେଲା ନା, ମୋତେ ଖରାରେ ବାହାରକୁ ଯିବା ପାଇଁ ଆଉ ଇଚ୍ଛା ହେଉନି ହେଲା। କାହିଁକିନା ରେ ଶୁଭମ, କ'ଣ? ହଁ, କ'ଣ କରୁଛ ରେ? ଆଉ ଗୋଟେ ନୁବୁଡ଼ାଟା କାଇଁ? ନେପାଳୀ ନୁବୁଡ଼ା ଧାଇଲା। ତ ଚାଲ ଯିବା ଅଗ୍ରଜିତ ଭାଇ ଘରୁ। ହେଲା, ଆଗେ ଦେଖ ନୁବୁଡ଼ା ତା ବଇଛନ୍ତି। ଏ ଯାରେ ନୁବୁଡ଼ା, ନେପାଳୀ ନୁବୁଡ଼ା ହେଲା ତା ନାଁ। ତ ଚଲୋ ଛତ୍ରପୁର ଯିବା। ଛତ୍ରପୁର ଗଲା ପରେ ସେଠି କ'ଣ ଟିକେ ବାଡ଼ିଆ କ'ଣ କାମ ଫାମ ଥିବ, ଆମେ ବୁଲିକି ପଳାଏ ଆଉ ଲଙ୍ଗଟି ମାରିକି। ତ ଭାଇ, ଆମ ସାହିର କୁକୁରର ହାଲତ ଦେଖ, ସିଟ୍ର ହାଲତ କିଛି ରଖିନାହାନ୍ତି ହେଲା। ଆମ ସାହିର କୁକୁର ଆଣି ନା ହାଲତ କରିଦେଉଛନ୍ତି ହେଲା ସିଟ୍ର। ତ ଚାଲ, ଅଗ୍ରଜିତ ଭାଇ ଘରକୁ ପଳାଇଲି, ଭାଇ ଡାକିଆ। ଭାଇ କୋଉଠି? ହଁ, ଚାଲ ଘର ବହିଆ ଯାଇନା ଏସି ଲାଗି। ତ ବହୁତ ସମୟ ପରେ ଆମେ ବାହାରି ପଡ଼ିଲୁ ଛତ୍ରପୁର ପାଇଁ। ତ ଖରାଟା ଟିକେ ଟିକେ କମିଲା ପରେ ଆମେ ବାହାରିଲୁ ଏବେ ହେଲା, କାହିଁକିନା ଜୋର ଖରା ହେଉଥିଲା, ଅଡ୍ଡା 5ଟା ବେହୋସ ହେଇଯାଇଥାନ୍ତୁ ହେଲା। ଖରାଟା ଆଉ ଟିକେ ଦେଖିଦିଅ, ଖରା, ହାଏ ଖରା। ଆଉ ଏଇଟା ଗୋଟେ ଆମ୍ବ ଗଛଟା, କି ଆମ୍ବ ହବ ଜାଣିଛ ନା? ଆଉ କିଛି ନାହିଁ, ପୁରା ସରିଗଲାଣି ହେଲା। ତ ଯିବା ଚାଲ, ଅଗ୍ରଜିତ ଭାଇ ଆଉଛନ୍ତି, ଏମ୍ଟିଟା କାଢ଼ିଆ, ଏମ୍ଟିଟା ବାହାରିବ, ତାପରେ ଗିରଗାର କରିକି।
ଫାଷ୍ଟ ଟାଇମ୍ କରୁଛନ୍ତି, ମୁଁ ଡିଲ୍ କରୁଛନ୍ତି ଖାଲି।
କାରଣ ପଇଡ଼ଟା ଦେଖୁଛ ତ, ମୋ ସାଇଜ୍ର ପଇଡ଼ଟା ହେଲା। ଏଇଟା ପୁଣି ବେଶୀ ମିଠା ଦଉଛି। ମିଠା ଅଛି, ମିଠା ଅଛି।
ନାଳିକି ଘୃଣା କରୁଛନ୍ତି, କିନ୍ତୁ ନାଳିକା ଅଲଗା।
ନାଳିର କେତେ ଗୁଣ ଅଛି।
ଯିଏ ଜାଣିଛି।
ଆହୁରି ଅଧିକ ପାଣି ଅଛି ଭାଇ, ଯାହା କହୁଛୁ। କେଡ଼େ ପଇଡ଼ ଦେଖୁଛ ତ, ମୋ ସାଇଜ୍ର। ମୁଁ ସତରେ କହୁଛି, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ପଇଡ଼ ପିଇଲି।
ହଁ, ସେଇଟା କହୁଛି ପରା।
ଏଥର ଗୋଟେ କାମ କରିବି, ମୁଁ ମାସିଆରି କରିଦେବି।
ଆଜ୍ଞା।
ତାକୁ ଏଇଟା ସାଇଡ଼ରୁ ଏଇଟା କାଢ଼ିବ, ଦେଖ, ଏନ୍ ସାଇଡ଼ରୁ କାଢ଼ିଲ ମଲାଇ, ମଲାଇ। ଓ ଭାଇ, ଦେଖ ଦେଖ, ପୁରା ସାଇଜରେ ମଲାଇଟା କାଢ଼ା ହବ। ମଲାଇ କାଢ଼ିବ।
ସେ ହେଲେ ତମର।
Tasty, tasty.
ତାପରେ ଆମେ ପଳାଇଲୁ ୟାମାହା ସୋରୁମ୍। ଭାଇ, ୟାମାହା ସୋରୁମ୍ର ଗୋଟେ ବାଇକ୍ଟା ଅଛି, ହେଲା ନା, ସୁପର ଅଛି ଦେଖ। ଓ ଭାଇ, କ'ଣ ଅଛି ହେଲେ ତାର ହ୍ୱାଇଟ୍ କଲର୍ଟା।
ହଁ, ହ୍ୟାଲୋ ସୁରେନ, ଶୁଭୁଛି? ଜଷ୍ଟ ପହଞ୍ଚିଲି ଏବେ, ହେଲା, ମାର୍କେଟ ଅଛି।
ଭାଇ, ଆମେ ଫାଇନାଲି ପହଞ୍ଚିଗଲୁ ଦେବରାଜ ହୋଟେଲକୁ। ଛତ୍ରପୁରରେ ଫେମସ୍। ତ ଚଲ ଭିତରୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଦେଖିବା ଟେଷ୍ଟ କେମିତି ଅଛି, କ'ଣ ସବୁ ଅଛି ବସିବା ପାଇଁ। ହେଲା, ଦୁଇଟା ଜାଗା, ସେଇଠି ଗୋଟେ, ଏଇଠି ଗୋଟେ। କ'ଣ କରୁଛନ୍ତି ନା, ଆମେ ଫାଷ୍ଟ ମୋବାଇଲ ଫାଷ୍ଟ ଆମକୁ ମିଳିବ, ସେଇଟା ଭାବିଚିନ୍ତି କରିବାର ଅଛି। ସବୁ ଆଇଟମ୍ ମିଳିବ, ମାତ୍ର ଆମେ ସାଧା ଖାଇବା ପାଇଁ ଆଇଁଷ ଖାଇବୁ। ତ ଭାଇ ଆଇଁଷ ପ୍ଲେଟ୍ଟା ଧରି ଆଏ। ତାପରେ ଭାତ ଗୋଟେ, ଡାଲି ଗୋଟେ ପଳାଇଲା। ତାପରେ ଆମର ସାମାନ ଯାହା ସବୁ ଜିନିଷଟା ପଳାଇଲା। ମଟନ୍ ଗୋଟେ ପ୍ଲେଟ୍ରେ ବହୁତ ସାରା ପିସେସ୍ ହେଲେ ଅଛି, ବଢ଼ିଆ ଦେଖାଯାଉଛି ହେଲେ ସାଇଜିଆ ହେଲା। ଗୋଟେ ପିସ୍ଟେ ଟ୍ରାଏ କରିବା ଫାଷ୍ଟ। ଚର୍ବି ଚର୍ବି ପିସ୍ ଅଛି, ହାଡ଼ ପିସ୍ ହେଲେ ଅଛି, ଭଲ ହେଲା। ତ ଫାଷ୍ଟ ଟିକେ ମଟନ୍ର ଝୋଳ ନେବା ଭାତରେ। ମଟନ୍ ଝୋଳ ଆଉ ଭାତ। ପୁରା ଦେଶୀ ମଟନ୍ ଭଳିଆ ଲାଗୁଛି, ହେଲା ନା, ଭଲ ଅଛି ଖାଇବା ଟେଷ୍ଟରେ। ପୁଣି ଦୁଇଟା ଆଇଟମ୍ ମଗାଇଛି, ସେଇଟା ଏଯାଏଁ ଆଇନି। ତ ସେ ଯାଏଁ ଆମର ଗୋଟେ ଆଇଟମ୍ ଅଛି। ଖାଇଲା ବେଳେ କମ୍ପ୍ରମାଇଜ୍ କରିବାନି, ଖାଇଲା ପରେ କେତେବେଳେ କଥାବାର୍ତ୍ତା। ମସ୍ତ ଚର୍ବି ଚର୍ବି ପିସ୍, ହାଡ଼ ହାଡ଼ ପିସ୍ ଦିଆହେଇଛି। ଭାଇ, କ'ଣ ଲାଗୁଛି ହେଲେ ଏକ ନମ୍ବର ହେଲା। ଚର୍ବି ପିସ୍, ହାଡ଼ ପିସ୍ ସବୁ। ତ ଆମେ ଭାତରେ ଖାଲି ଗୋଳେଇ ଖାଇଦେବା କଥା। ନିଅ, ତମେ ଟିକେ ଖାଇଦିଅ। ଗରମା ଗରମ ଆଉ ଗୋଟେ ପକୋଡ଼ା ପ୍ଲେଟ୍ ଟିକେ ପଳାଇଲା, ତା ସହ ଆଉ ଗୋଟେ ମଟନ୍ ପ୍ଲେଟ୍ ଗୋଟେ, ଆଉ ଏକ୍ସଟ୍ରା ଗ୍ରେଭି ହେଲେ ମଗା ହେଇଛି। ଆମର ଭାତ ସରିଗଲାଣି, ଆଉ ଟିକେ ଭାତ ହେଲେ ମଗା ହବ। ଟିକେ ସାଇଡ଼୍ ଲୋକଟା ଦେଖିଦିଅ। ନାଇଁ ଜାଣେ ଯୋଉ ଏଇଠିର ଓନର, ତାଙ୍କେ ଆମ ଅଫର୍ କଲେ ଚିଙ୍ଗୁଡ଼ି ତାଙ୍କ ତରଫରୁ। ଭାଇ, ଆମେ ଏତିକି ଖାଇନା ଆମର ହାଲିଆ ଭାରି ପଡ଼ିଲାଣି। ଆଉ ଗୋଟେ ଚିଙ୍ଗୁଡ଼ି ଖାଉ, ମାନେ ଏତିକି ଖାଇନା ଆମର ହାଲତ ପୁରା ଖରାପ ହେଇଗଲାଣି। ଆହୁରି ଏତିକି ମାନେ ଦୁଇଟା ମଟନ୍, ଦୁଇଟା ଚିକେନ୍ ପକୋଡ଼ା ଆଉ ଭାତ, ଏତିକି ଖାଇଲାଠୁ ଆମର ଆଉ ହାଲତ ନାହିଁ ଭାଇ। ଆହୁରି ଅଧା ଅଧା ସବୁ ବଞ୍ଚିଯାଇଛି, ଆହୁରି ଖାଇବୁ କ'ଣ ବୋଲି ଭାବିନା ଏତିକି ଠିକ୍ ଅଛି, ଯେତିକି ହେଇଲା। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନାହିଁ, ଆରଥର ଆଇଲେ ଟ୍ରାଏ। ମୁଁ ଚିକେନ୍ ପକୋଡ଼ା ରିଭ୍ୟୁ ଦେଇନଥିଲି। ଦେଖ, ବହୁତ ଜୁସି ଅଛି ଚିକେନ୍ ପକୋଡ଼ା। ଓ ଭାଇ, ଦେଖ, ଜୁସି ଅଛି ଭିତର ଆଡ଼େ। ତ ମୁଁ ଦେଖାଉ ତ ନା ନାହିଁ, ମାତ୍ର ଜୁସି ଅଛି। ଏଇଟା ଦେଖ, ଏଇଟା ଦେଖୁଛ ତ, ଭିତର ଆଡ଼େ କେତେ ଜୁସି ଅଛି। ଖା ପିଆ ମସ୍ତ ସରିଲା, ଏବେ ଯିବୁ ଘରକୁ। ଟିକେ ଛାଇରେ ରହିଯାଏ, କାହିଁ ହାଲିଆ ଲାଗୁଛି, ବେଶୀ ଟିକେ ବାଡ଼େଇ ଦେଇଛି ବୋଲି କହି ହଲଚଲ ହେଇପାରୁନୁ। ତ ରିଭ୍ୟୁ ଦେବି ହେଲେ ମଟନ୍ଟାକୁ 10ରୁ 10ରୁ 9 ଦେଇ ଭାଇ, ଯାହା କହୁଛ କୁହ, ଭଲ ଥିଲା। ବ୍ରହ୍ମପୁର ରୋଲ୍ ତ ଯେତିକି ମଟନ୍ ଖାଇଛି, ସବୁଠାରୁ ଭଲ ଏଇଠି ଲାଗିଲା, କାହିଁକି ନା ଆଇରେ ମିକ୍ସ ଅଛି, ମାନେ ମଟନ୍ଟା ମିକ୍ସ, ଯେମିତି କାହା କାହା ଇଚ୍ଛା ଚର୍ବି ବଗେରା ସବୁ ମିକ୍ସ ବଗେରା, ମିକ୍ସ ମଟନ୍ଟା ଏଇଟା ଆଉ ହେଲା। ଯେମିତି ଘରେ ଯେମିତି ଖାଇଲା ଭଳିଆ ଲାଗୁଛି, ସେମିତି ଡିଟୋ ସେମିତି ଲାଗୁଛି। ଆଉ ଚିକେନ୍ ପକୋଡ଼ା ବଢ଼ିଆ ଥିଲା। ଶାନ୍ତି ଶୃଙ୍ଖଳାରେ ଖାଇଦେଲୁ ଆମେମାନେ। ଆଉ ପ୍ରାଇସ୍ କଥା କହିହେଲେ ମଟନ୍ଟା ଥିଲା 170 ଆଉ ଚିକେନ୍ ପକୋଡ଼ା ହେଉଛି 100। ଦେଖ ଭାଇ, ବଜେଟ୍ ଅନୁସାରେ ତ ଅଛି ମାତ୍ର ହେଲା। ବ୍ରହ୍ମପୁରରେ ଖାଇବା ହେଲେ ଟିକେ ଆଉ କେତେ ପଡ଼ିବ, ଅଧିକ ଫଧିକ ପଡ଼ିବ ପରା। ଏଇଠି ହେଲେ ଠିକ୍ ଅଛି, ତମେ ଆସିବ ଛତ୍ରପୁର ହେଲେ ଠିକ୍ ଆଗା ଅଛି ହେଲା। ମସ୍ତ ଖା ପିଅ ଗୋଟେ ସରିଲା, ଏବେ ଯିବା ଘରକୁ। କ'ଣ ଭାଇ, ଘରକୁ ପଳେଇବା ତ ନା କୁଆଡ଼େ ଯିବା? ତ ଅଗ୍ରଜିତ ଭାଇର ଫେସ୍ ରିଭିଲ୍ କରାହଉନି ହେଲା। ଯିବା ପରା, ଚାଲ। କଣ୍ଡି ଚାଲିବା ପରା କହୁଥିଲା। ଟାମ୍ପରା ଚାଲ ଭାଇ, ଆମେ ଟାମ୍ପରା ଯିବା ହେଲା, ଚାଲିବା ପାଇଁ। ତ ଫାଇନାଲି ଆମେ ଟାମ୍ପରା ରୋଡକୁ ପଳେଇ ଆଇଲୁ, ମାତ୍ର ଏବେ ଯାଏ ଟାମ୍ପରା ପହଞ୍ଚିନୁ। ଆଉ ଟାମ୍ପରା ରୋଡଟା ଦେଖୁଛ ତ ଭାଇ ସାହାବ, ଭ୍ୟୁ ପୁରା ବଢ଼ିଆ। ବହୁତ ଦିନ ପରେ ଟାମ୍ପରା ଆସିବା ମିଳିଛି ମୌକା। ଭାଇ ଭାଇ ଭାଇ, ତମେ ହେଲେ ଭ୍ୟୁର ମଜା ନିଅ, ଯିଏ ଯିଏ ଦେଖୁଛ। ଫାଇନାଲି ଆମେ ପହଞ୍ଚିଗଲୁ ଟାମ୍ପରା, ଟାମ୍ପରା ଲେକ୍ ପହଞ୍ଚିଗଲୁ ଭାଇ। ଇଏ ଛତ୍ରପୁର ଅଛି। ଦେଖିଅ ଭାଇ, ଟାମ୍ପରା ଲେକ୍ ଭିତର ଭ୍ୟୁଟା ଭଲ ଅଛି, ଯାହା କହୁଛ କୁହ। ହଁ ଏ।
କଲେଜ।
ଏଠି ବୋର୍ଡ ବଗେରା ହେଲେ ଅଛି, ମସ୍ତ ଏନ୍ଜୟ କରୁଛନ୍ତି ଲୋକମାନେ। ଆହୁରି କେତେ ଆଗକୁ ଅଛି, ଯିବା ଚାଲି ଚାଲି। ଭାଇ, ଭ୍ୟୁ ଦେଖ ଖାଲି, ନାଇସ୍। ବତକ ବତକ ବତକ, ଡକ୍। ନମସ୍କାର କରୁଛି, ନମସ୍କାର ନମସ୍କାର। ଇଏ ହେଲେ ନମସ୍କାର।
ମେଲ୍।
ହଁ।
ଏଟା ଫିମେଲ।
ହେଲା, କ'ଣ ସ୍ଲୋ ମୋସନ୍ ଗୀତଟା ହେଲେ ବାଜିବ। आ डूब जाऊं तेरी आंखों की रोशन में, ସ୍ଲୋ ମୋସନ में। ଏଇଠି ଏଣ୍ଟ୍ରି କରାଯାଉଛି। ଏମିତି ଗଛ ଫଛ ଲାଗିଥିବ, ଆଉ ଟିକେ ଶୁଖି ହେଇଛି ହେଲା, ନହେଲେ ଫୁଲ ଫୁଲ ହେଲେ ତମ ଭଲ ଦେଖାଯିବ। ଏଠି ପୋଜ୍ ମାରିପାରିବ ତମେ। ନୂଆ। ତ ଇଏ ହେଉଛି ଡୋରେମନ୍ର ଏନିମେ ଡୋର୍ ହେଲା। ଏପଟେ ବାହାରିଲେ ସେପଟେ ଏନିମେ ଡୋର୍, ଏନିମେ ଡୋର୍ କି? ହଁ, ଡୋରେମନ୍ର ଏନିମେ ଡୋର୍ଟା ଏଇଠି ଅଛି ହେଲା। ଏପଟେ ଯଦି ବ୍ରହ୍ମପୁର ଏଣ୍ଟ୍ରି ମାରିଲେ ସେପଟେ ଚିଲିକା ଲେକ୍କୁ ପହଞ୍ଚିଯିବ। ଚିଲିକା କହୁଛି, ଏଇଟା କି ଲେକ୍ ଭୁଲିଗଲି, ଛାଡ଼, ଟାମ୍ପରା ଲେକ୍, ସରି, ଟାମ୍ପରା। ତ ଭାଇ, ଆମେ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ କରିକି ଯାଉଛୁ ଟାମ୍ପରାରେ ହେଲା। ଫୋକସ୍ ରହିବାର ଅଛି ମୋବାଇଲରେ ନାହିଁ, ନହେଲେ ଏଠି ପଡ଼ିବ ତଳେ ଛାଚିକିନା। ଭାଇ, ମଜା ମାତ୍ର ଲାଗୁଛି, ଯାହା କହୁଛ କୁହ। ଇଆଡ଼େ ପବନଟା ପିଟି ହେଉଛି, ଇଆଡ଼େ ଆମେମାନେ focus in that, not that, okay? ନହେଲେ ତଳେ ତୁଡ଼ିକିନା ପଡ଼ିବ ହେଲା। କେତେ ହାଇଟ୍ରେ ପବନ ଫବନ ହେଉଛି, ମଜା ଲାଗୁଛି ମାତ୍ର। ତଳକୁ ଦେଖିଗଲେ ଚାବାସ। ଚାଲ ମାଡ଼ି ଚାଲ। ଗୋଟେ ସିନ୍ଟା ଯେ କୋଉ ଫିଲ୍ମର ଭାଇ? ରାମ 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 ଇସ୍କ ଇସ୍କ, ହଁ ରାଇଟ୍। ରାମ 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 ରାମ। ଓକେ, ଏଠି ଜାଗ୍ରତ, କାହିଁକି ନା ଗୋଡ଼ି ଫୋଡ଼ି ଟିକେ ଖସି ହେଇଛି ହେଲା। हमारे यहाँ ऐसा ही होता है। ମୁଁ କେମିତି ଚାଲିଛି ଯେ ଏଠି ହେଲମେଟଟା ଧରି ନାହିଁ। ଏଠି କ'ଣ କ୍ୟାଟ୍ ୱାର୍କ କରି କରି ଯିବାକୁ ପଡ଼ିବ, ନର୍ମାଲ ଚାଲି ଚାଲି ଯିବା ଗଡ଼ି ପଡ଼ିବ। ଏଇ ଯା ଗେଷ୍ଟ ହାଉସ୍ ଆଉ ରହିବା ପାଇଁ ହେଲେ ଏଇ ଯାକ ହେଉଛି ଗେଷ୍ଟ ହାଉସ୍। ଆଉ ଏପଟରେ ବୋଟିଂ ଫୋଟିଂ ପାଇଁ ଅଛି ହେଲା। ମସ୍ତ ରୁମ୍, ମାନେ ସେମ୍ ସେମ୍ ଲାଗୁଛି ଦେଖ ସବୁ ଯା। ତ ଚଲୋ ଯିବା। Oh my God, अप्रैल के बाद क्या आता है? आगे देखो, अप्रैल के बाद मई आता है। वो सभी आ रहे हैं, मैं लोग आ रहे हैं, मैं लोग। ଏପଟେ ହେଉଛି ବୋଟିଂ ଜାଗା। ମୁଁ ଟିକେ ବୁଲେଇ ପଳାଉଛି ହେଲା। ବୋଟିଂ ଫୋଟିଂ କରିବା ପାଇଁ ହେଲେ ଏପଟେ ଚଲୋ, ତ ମୁଁ ଦେଖେଇ ଦେଉଛି ଯାଇନା। ତ ଏସବୁ ଫ୍ୟାମିଲି ବୋଟ୍ ଯାକ ହେଲେ ନା ମସ୍ତ। ଆଉ ଏତିକି ଏକା, ଆଉ କିଛି ବୋଟ୍ ଫୋଟ୍ ନାହିଁ ଅଧିକ ହେଲା। ଆଉ ସେଇଟା ମିନି ବୋଟ୍ଟା ଅଛି ଏକଲା ପାଇଁ, ଦୁଇ ଜଣ ବଇଲେ ହେବ। ଆଉ ଦେଖିଦିଅ ଲେକ୍। ଆଉ ପଳବା ପରେ ଆଉ ଗୋଟେ କେବେ ଆସିବା ଫୁଲ୍ ଭିଡ଼ିଓ ବନା। ଏବେ ତ ଅଧା ଅଧା ବନେଇଲି, ମଜାମସ୍ତି ତ କିଛି ହେଲାନି। ଆଣ୍ଟି ଆନା ସବୁ ଆସୁଛନ୍ତି। ମସ୍ତ ଥିଲା ଟାମ୍ପରା ଲେକ୍ର ଦୃଶ୍ୟ। ଆଉ ଗୋଟେ କେବେ ଆସିବା, ଭଲ ଭାବରେ ବୁଲିବା। ଏବେ ଲେନା ଟାଇମ୍ ପାସ୍ କରିବା ପାଇଁ ପଳାଇଲୁ ଚାଲିବା ପାଇଁ, କାହିଁକିନା ହେଭି ମିଲ୍ଟା ହେଇଯାଇଛି। କାହାର ଜାଣିଛ ନା? ହଡ଼ି ଆଙ୍କାନର ଆଗା। अप्रैल के बाद क्या आता है? ହେଡ଼ି କହିଲା ଜଣେ, अप्रैल के बाद क्या आता है? କିଏ ଗୋଟେ କହୁନି, ଆନ୍ସର ଜଣା ନାହିଁ। अप्रैल के बाद क्या आता है? ହଁ, ସେଇଠି କିଏ ଗୋଟେ କହିଲା। ए, अप्रैल के बाद क्या आता है? ଏ ଗେଣ୍ଡା, କିଏ କିଛି କହୁନି ହେଲା। ଯୋଉ ଭାଇମାନଙ୍କୁ ରିସ୍କରେ ଇସ୍କ ଅଛି ତ ଏପଟେ ଯାଇପାର, ନହେଲେ ନର୍ମାଲ ପିଲାମାନେ ଏପଟେ ପଳ। ମୁଁ ଏଇଟା କହୁଛି, ଯେଉଁମାନଙ୍କୁ ଟିକେ ରିସ୍କରେ ଇସ୍କ ଅଛି, ମାନେ ଇସ୍କ ଇସ୍କ ଅଛି, ତ ସେପଟେ ଯ ହେଲା। ପଡ଼ିଲେ ପଡ଼ିବ, ଘର ଲୋକ ଚିହ୍ନି ପାରିବେନି। ଏପଟେ କେତେ କଲରଫୁଲ୍ ଡଗ୍ ଅଛି ଦେଖ। ଏଟା ଗୋଟେ ଆଉ ଗୋଟେ କଲର୍ର ଡଗ୍, ବତକ ବତକ। ଆର ବ୍ୟାକଟା ଗ୍ରୀନ୍ ଅଛି। ପଳେଇଲେ ସିଆଡ଼େ। ଲାଜ ଲାଜୁଛନ୍ତି ତ ଲାଜ ନରେ, ଆମେ ତମ ଭଳିଆ। ବତକ ଡାକିବା ପାଇଁ ଗୋଟେ ଟେକ୍ନିକ୍ ଅଛି ମୋ ପାଖରେ, ଯୋଉ କି ତମକୁ ଦେଖାଉଛି। ଆଉଛନ୍ତି, ଆଉଛନ୍ତି, ଦେଖ ଆଉଛନ୍ତି। ମୁଁ ପାଖକୁ ପଳେଇଲେ ତାଙ୍କେ ଦୂର ପଳାଉଛନ୍ତି ହେଲା, ନହେଲେ ତାଙ୍କେ ଏଇନା ଆଉଥିଲେ ସେତେବେଳେ। ଟେକ୍ନିକ୍ଟା ଭଲ ଅଛି। ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଏଇଟା, ଜାଗାଟା ହେଉଛି ମାଣ୍ଡିଆବୁଲି ଛକ ହେଲା। ମାଣ୍ଡିଆବୁଲି ଛକରେ ଏଠି ଗୋଟେ ଦୋକାନଟେ ଅଛି। ଦୋକାନରେ ବଢ଼ିଆ ମିଶ୍ରି ପଣା ସବୁ ମିଳୁଛି। ଦେଖ, ସେ ଆଣ୍ଟିଟା ତାଙ୍କର ଦୋକାନଟା ହେଲା। ତ ମୁଁ ଏଠି ଜଗି ଦେଇଛି, କାହିଁକିନା ମୋତେ ଆଉ ଯିବାକୁ ଇଚ୍ଛା ହେଲାନି ଭିତରୁ। ଭାଇ, ପିଠିଟା କ'ଣ ପାଇଁ ପବନ ଅଟକିଲା ଭଳିଆ ଲାଗୁଛି ହେଲା। ତ ସେମିତି ଆଉ କିଛି କରୁନି। ଚଲୋ, ମିଶ୍ରି ପଣାଟା ପିଇବା, ତାପରେ ଘରକୁ ବାହାରିବା, ତାପରେ ଗ୍ରାଉଣ୍ଡକୁ ଯିବା। ଆଉ କ୍ଲାସ୍ ମିଶ୍ରି ପଣାଟା ଦେଖ ହେଲା, ସବୁ ଲେମ୍ବୁ ଫେମ୍ବୁ ପକେଇନା ପୁରା କ୍ଲାସ୍। ଖାଇବା ପିଇବାରେ କେବେ ହେଲେ କମ୍ପ୍ରମାଇଜ୍ କରାହଉନି ହେଲା। ଓ ଜଲଜିରାଟା ହେଲେ ପଡ଼ୁଛି, ମସ୍ତ, ଏକ ନମ୍ବର ହେଲା। ତମେ ହେଲେ ମାଣ୍ଡିଆପଲ୍ଲୀ ଛକ ଆସ ଯେବେ ବୁଲାବୁଲି କରୁଛ, ଦୋକାନଟା ଦେଖିଦେଇ ତ ସେଇଠି। ଏଇଟା କ'ଣ ନା ମୁଁ ଜାଣିନି, ହେଲେ ଜାଗାଟା ଦେଖିଦେଇ ତ। ତ ପିଲାଙ୍କର ସାହିର ଖେଳ ଚାଲିଛି ହେଲା। ଓ what a catch ୟାର ଶୁଭମ, କ'ଣ ଧରିଲା ହେଲେ। ତ ଭାଇ ୱିକେଟ୍ ପଳେଇଲା। ଏବେ ଆମେ ଘରକୁ ଯିବା, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିବା। ଆଙ୍କାନ ଉକା ଆଉ ଗୋଟେ ରେ ଲାଜୁଆ ଘରେ ବଇଛୁ ନା କ'ଣ ରେ? ଘରୁ ଆଇଲା ପରେ ଏବେ ଯେହେତୁ ମୁଁ ଖାଲି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଚାଲିଲି ଟିକେ ଖେଳିବା ପାଇଁ ବାହାରୁ ହେଲା। ଚାର୍ଜ ହେଲା ନାହିଁ, ଚାର୍ଜ ଫାଷ୍ଟ ବସାଇଦା, କମ୍ ଅଛି, ନହେଲେ ଟିକେ ଦେଖେଇଥାନ୍ତି ଖେଳିଲା ବେଳକୁ। ଖେଳିବା କ'ଣ ଦେଖେ ତମେ ହେଲେ ଶୋଇପଡ଼। ଭାଇ, ଫାଇନାଲି ଆମେ ବହୁତ ସମୟ ପରେ ଘରକୁ ପଳାଇଲୁ। ଘରୁ ହେଲା ପରେ ଫ୍ରେଶ୍ ହେବା, ଫ୍ରେଶ୍ ହେଲା ପରେ ଆମେ ଶୋଇପଡ଼ିବା। ତ ଆଉ କିଛି ଖାଇବା ଖାଇ ନାହିଁ, ଯେତିକି ଆମେ ସକାଳେ ଖାଇଥିଲୁ ସେତିକି ଆଗା। ଆଉ କିଛି ଖାଉନୁ ବଏଲ୍ ପିଲା କାହିଁକିନା ହେଭି ମିଲ୍ ହେଇଯାଇଥିଲା ସକାଳେ।
ତ ଭାଇ, ଆଜିର ବ୍ଲଗ୍ ତମକୁ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜେଇଦେବ। ଆଉ ମିଶିବା କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ସେଥିପାଇଁ ହେଲେ good night, tata, sweet dream. ସକାଳୁ ସକାଳୁ ଉଠି ପଡ଼ିବ।